ଜୟ ଜଗନ୍ନାଥ। ଆମେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟକୁ ନେଇ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜିର ପ୍ରସଙ୍ଗରେ ଏକ ନିଆରା ଆଲୋଚନା, ଜଗନ୍ନାଥଙ୍କର ମସ୍ତକରେ କ'ଣ ବାଳ ଅଛି? କୋଟି କୈବଲ୍ୟନାଥ, ଅଶରଣ ଶରଣ ଅରକ୍ଷ ରକ୍ଷଣ ଲୀଳାମୟ ଶ୍ରୀ ଜଗନ୍ନାଥ, ଭକ୍ତପ୍ରିୟ ଭକ୍ତ ବତ୍ସଳ, ଭକ୍ତଙ୍କ ପାଇଁ ନିତ୍ୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ। ଭକ୍ତ ପାଇଁ ଖୋଲି ଦେଇଛନ୍ତି ତାଙ୍କର ଦୁଆର, ଦୁଇ ଭୁଜ ବିସ୍ତାର କରି ବଢ଼େଇ ଦେଇଛନ୍ତି। ଭକ୍ତମାନଙ୍କର ସିଏ ହେଉଛନ୍ତି ପରମ ସେବ୍ୟ। ସିଏ ବାପା, ସିଏ ମା, ସିଏ ଭାଇ, ସିଏ ଭଉଣୀ, ସଖା, ବନ୍ଧୁ। ତ୍ୱମେବ ସର୍ବ ମମ ଦେବ ଦେବ। ରସାନନ୍ଦମୟ ପରମ ମଙ୍ଗଳମୟ ମଙ୍ଗଳମାନଙ୍କ ମଧ୍ୟରେ ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏ ମହାମଙ୍ଗଳ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଅଷ୍ଟକରେ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି, ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମହାପ୍ରଭୁଙ୍କ ବିନା ଓଡ଼ିଆ ଜାତି ପରିକଳ୍ପନା କରିପାରେ ନା ତାର ଜୀବନକୁ। ଓଡ଼ିଆ ଜାତିର ଅସ୍ମିତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, 27ଟି ଉପଯାତ୍ରା ଆଉ 108 ପର୍ବପର୍ବାଣୀ ଭେଟି ଦେଇଛନ୍ତି ଏ ଜଗତବାସୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାରି ଭିତରେ ରହିଛି 24 ଗୋଟି ବେଶ। ସେଥିପାଇଁ ନିଯୁକ୍ତ ହୋଇଛନ୍ତି ଛତିଶା ନିଯୋଗ ଆଉ 120 ପ୍ରକାର ସେବକ ମହାପ୍ରଭୁଙ୍କର ସେବାରେ ସକାଳ ପହୁଡ଼ ଖୋଲାଯିବା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅତି ଯତ୍ନର ସହକାରରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଆମ ଠାକୁର କାଳିଆ ସାଆନ୍ତେ ଭାରି ଶୃଙ୍ଗାର ପ୍ରିୟ ପ୍ରଭୁ। ନାକରେ ନୋଲକ, ମଥାରେ ଚିତା, ମୁଣ୍ଡରେ ଓଢ଼ଣୀ, ଉପମା ନାହିଁ ତାଙ୍କର ରୂପଲାବଣ୍ୟର। କିନ୍ତୁ କେହି କେବେ ଦେଖିନାହାନ୍ତି ଜଗନ୍ନାଥଙ୍କର ମସ୍ତକରେ ବାଳ ବା କେଶ। ଆଶ୍ଚର୍ଯ୍ୟଚକିତ ବିସ୍ମୟ ଭରା ଚାହାଣୀ ମନକୁ ଆନ୍ଦୋଳିତ କରୁଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ପ୍ରତାପ ରୁଦ୍ରଦେବଙ୍କୁ। ଏହା କ'ଣ ସତ୍ୟ? ମହାପ୍ରଭୁଙ୍କର ମସ୍ତକରେ କେଶ? ସର୍ବରହସ୍ୟମୟ, ସବୁ ଅସମ୍ଭବରେ ଏକମାତ୍ର ଠାକୁର, ତାଙ୍କ ପାଖରେ ତ ସବୁକିଛି ସମ୍ଭବ। ଆଲୋ ମିତଣୀ କିସ ନ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ବଡ଼ ବିଚିତ୍ର କଥା, ଯାହାକୁ ବେଦ କହିଛନ୍ତି ପୁରୁଷ, ଗୀତା କହିଛନ୍ତି ପୁରୁଷୋତ୍ତମ, ଆଉ ଭାଗବତରେ ସିଏ ହେଉଛନ୍ତି ପୁରୁଷୋତ୍ତମତମ, ତାଙ୍କର ମସ୍ତକରେ ପୁଣି ବାଳ ଆଉ ବା କେଶ। ବିଶ୍ୱାସ ନହେଲେ ବି ସତ କଥା। ଏ ଘଟଣା ହେଉଛି ଷୋଡ଼ଶ ଶତାବ୍ଦୀର ପ୍ରତାପରୁଦ୍ର ଦେବଙ୍କର ସମୟର କଥା। କିମ୍ବଦନ୍ତୀ କୁହେ, ଶ୍ରୀକ୍ଷେତ୍ରରେ ତଳିଛ ଜଗବନ୍ଧୁ ମହାପାତ୍ର ନାମକ ଜଣେ ସେବକ ପ୍ରତ୍ୟହ ମହାପ୍ରଭୁଙ୍କର ନିଷ୍ଠାର ସହିତ ସେବା କରୁଥାନ୍ତି। ସକାଳ ପାହାନ୍ତି ଅବକାଶ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ଛଡ଼ା ମନରେ ତାଙ୍କର ଆଉ କିଛି ନଥାଏ। ଥରେ ତଳିଛ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରୁଥାନ୍ତି। ଏହି ସମୟରେ ଉପସ୍ଥିତ ହୋଇଛନ୍ତି ଗଜପତି ମହାରାଜ। ନିଜର ସେବକଙ୍କର ମାନଙ୍କ ସହିତ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ପହଞ୍ଚି ଯାଇଛନ୍ତି। ତଳିଛ ମହାପାତ୍ର ଗଜପତିଙ୍କୁ ଦେଖି ବ୍ୟସ୍ତ ହୋଇପଡ଼ିଛନ୍ତି, କାରଣ ସେହି ସମୟରେ ମହାପ୍ରଭୁଙ୍କର ବେଶ ଓଲାଗି ହୋଇଥିଲେ। ଆମର କାଳିଆ ସାଆନ୍ତ ଦିନ ଭିତରେ 5 ଥର ଭୋଜନ କରନ୍ତି ଏବଂ ଯେତେ ଥର ଭୋଜନ କରନ୍ତି ସେତିକି ଥର ତାଙ୍କର ବେଶ ଓଲାଗି ମଧ୍ୟ ହୋଇଥାଏ। ସେହି କାରଣରୁ ଯେତେବେଳେ ଗଜପତି ମହାରାଜ ଉପସ୍ଥିତ ହୋଇଛନ୍ତି, ମହାପ୍ରଭୁଙ୍କର ମସ୍ତକରେ ଫୁଲ ନାହିଁ। କ'ଣ କରିବେ ତଳଛି ମହାପାତ୍ର ଉପାୟ ପାଇନାହାନ୍ତି ଏବଂ ତରତରରେ ନିଜ ମସ୍ତକରେ ଧାରଣ କରିଥିବା ବା ନିଜର ମସ୍ତକର ଶିଖାରେ ଲଗେଇଥିବା ଫୁଲ ଗୋଟିକୁ ମହାପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ଅର୍ପଣ କରିଦେଇଛନ୍ତି ବିନୟ ହୋଇ ଅନୁନୟ ହୋଇ ମହାପ୍ରଭୁଙ୍କ ନିକଟରେ। ଯେତେବେଳେ ଗଜପତି ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରସାଦ ନିମନ୍ତେ ତାଙ୍କର ଆଶୀର୍ବାଦ ସ୍ୱରୂପ ମହାପ୍ରଭୁଙ୍କର ପ୍ରସାଦକୁ ପାଇବା ପାଇଁ ହାତଟିଏ ବଢ଼େଇ ଦେଇଛନ୍ତି, ତଳିଛ ମହାପାତ୍ର ଜଗନ୍ନାଥଙ୍କର ମସ୍ତକରେ ଲାଗି କରିଥିବା ସେହି ଫୁଲ ତୁଳସୀକୁ ରାଜାଙ୍କୁ ପ୍ରଦାନ କରିଛନ୍ତି। ସେହି ସମୟ ଥିଲା କାର୍ତ୍ତିକ ମାସ, ଏକ ପୁଣ୍ୟ ମାସ, ଧର୍ମ ମାସ। ଏହି କାର୍ତ୍ତିକ ମାସ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ବ୍ରତ ପାଳନ କରାଯାଏ, ଏହି କାର୍ତ୍ତିକ ମାସରେ ହିଁ କରାଯାଏ। କାର୍ତ୍ତିକ ମାସ ହେଉଛି ଏକ ତୀର୍ଥ ମାସ। ତୀର୍ଥ କହିଲେ ଯେଉଁ ତୀର୍ଥ ମଣିଷର ପାପକୁ ଧୋଇ ତାକୁ ମୁକ୍ତିର ବାଟ ପଠେଇଥାଏ।
ପବିତ୍ର କରିଥାଏ,
ଏଣୁ ଏହି ସମୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର ପ୍ରସାଦ ସେବନ କଲେ ମୁକ୍ତି ମିଳେ। ଜୀବ ଅନ୍ତିମ ସମୟରେ ମହାପ୍ରଭୁଙ୍କର ପାଦରେ ଆଶ୍ରୟ ପାଇଥାଏ। ଏଇଥିପାଇଁ ଗଜପତି ମହାରାଜ ମହାପ୍ରଭୁଙ୍କର ଦର୍ଶନ ସାରି ତାଙ୍କର ପ୍ରସାଦୀ ଫୁଲମାଳକୁ ଯେତେବେଳେ ନେଇ ଆସିଛନ୍ତି, ଅତ୍ୟନ୍ତ ଆନନ୍ଦରେ ତାଙ୍କର ଚିତ୍ତ ଆନ୍ଦୋଳିତ ହେଇଛି, ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀନଅରକୁ। ଏଣୁ ଗଜପତି ମହାରାଜ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରିଛନ୍ତି ନଅରକୁ, ନଅରରେ ପ୍ରଭୁଙ୍କର ପ୍ରସାଦକୁ ଯେତେବେଳେ ତୁଣ୍ଡରେ ନେଇଛନ୍ତି, ସେତିକି ବେଳେ ଦେଖିଛନ୍ତି ଯେ ଫୁଲରେ ବାଳ ବା କେଶ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ସହିତ କ୍ରୋଧ ହୋଇଛନ୍ତି, ପ୍ରଭୁଙ୍କର ମସ୍ତକରେ ପୁଣି କେଶ, ତାହେଲେ କ'ଣ କାଳିଆ ସାଆନ୍ତଙ୍କର ପୂଜାବିଧି ସୁଚାରୁ ରୂପେ ହେଉନାହିଁ? ରାଜକର୍ମଚାରୀଙ୍କ ଦ୍ୱାରା ତଳିଛ ଜଗବନ୍ଧୁ ମହାପାତ୍ରଙ୍କୁ ଡକାଇ ପଠାଇଛନ୍ତି ଗଜପତି। ତଳିଛ ସେବକ ରାଜାଙ୍କ ପାଖକୁ ଆସିଛନ୍ତି। ଗଜପତିଙ୍କର କ୍ରୋଧଭରା ପ୍ରଶ୍ନ, ମହାପାତ୍ରେ, ଫୁଲରେ ବାଳ ଆସିଲା କେଉଁଠାରୁ? ଏପରି ପ୍ରଶ୍ନରେ ଭୟଭୀତ ହୋଇଯାଇଛନ୍ତି ତଳୁଛ ମହାପାତ୍ର। ତରତର ହୋଇ ଉତ୍ତର ଦେଇ କହିଛନ୍ତି, ଛାମୁ ମହାପ୍ରଭୁଙ୍କର ହୋଇଥିବ। ଆଶ୍ଚର୍ଯ୍ୟ, ଜଗନ୍ନାଥଙ୍କର ମସ୍ତକରେ ପୁଣି କେଶ ବା ବାଳ? ଏଇ କଥା ତ ଆଗରୁ କେହି ଜାଣିନାହାନ୍ତି। ତୁମେ ଦେଖିଛ? ମୋତେ ଦେଖାଇ ପାରିବ? ଆଜ୍ଞା ମଣିମା। ତେବେ ଠିକ୍ ଅଛି, କାଲି ପ୍ରଭାତରେ ମୁଁ ଶ୍ରୀମନ୍ଦିରକୁ ଯାଇ ନିଜେ ଦେଖିବି ଏବଂ ତୁମେ ଦେଖାଇବ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଥିବା ସେହି କେଶକୁ। ବର୍ତ୍ତମାନ କିନ୍ତୁ ତୁମେ ଯାଇପାର। ଛାମୁଙ୍କର ଆଦେଶରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ତଳୁଚ ମହାପାତ୍ର। ନିମିଷକ ମଧ୍ୟରେ ଚାରିଆଡ଼େ ଏକଥା ପ୍ରକଟ ହୋଇଯାଇଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, କିନ୍ତୁ ଚିନ୍ତିତ ଆଉ ଦୁଃଖ ଭୟର ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କୁ ଅନୁନୟ ବିନୟ କରୁଛନ୍ତି ତଳୁଛ ମହାପାତ୍ର। ପ୍ରଭୁ, ମୁଁ ଆଜି କେତେ ବଡ଼ ଅପରାଧ କରିଛି, କ'ଣ ବା ଆଉ କରିଥାନ୍ତି? ତୁମେ ତ ଭାବଗ୍ରାହୀ, ପ୍ରାଣର ଠାକୁର, ମୋ ପ୍ରାଣ ତୁମ ହାତରେ, ନହେଲେ ମୋର ମସ୍ତକ କାଟ ହେବ। ରାତିରେ ନିଦ ନାହିଁ ଗଜପତିଙ୍କୁ ଏବଂ ନିଦ ନାହିଁ ତଳିଛ ମହାପାତ୍ରଙ୍କୁ। ତଳିଛ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛାମୁରେ ନିଜର କାୟ ମନ ବାକ୍ୟରେ ସବୁକିଛି ସମର୍ପଣ କରିଦେଉଛନ୍ତି ଏବଂ ଡାକୁଛନ୍ତି, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ପରମ ପିତା ପରମାତ୍ମା ଶ୍ରୀ ଜଗନ୍ନାଥ, ସେ ସମଗ୍ର ବିଶ୍ୱର ପ୍ରାଣକେନ୍ଦ୍ର, ସେ ତ ସର୍ବବ୍ୟାପକ ଆଉ ସର୍ବଘଟବାସୀ ଯଜ୍ଞ ସ୍ୱରୂପ। ଭାବେଇଛନ୍ତି ଦେବତା, ଯେ ତାଙ୍କୁ ଯେପରି ଭାବେ, ଯେପରି ତାଙ୍କୁ ଭଜେ, ସ୍ମରଣ କରେ, ସେହିପରି ମହାପ୍ରଭୁ ଅନ୍ତର୍ଯାମୀ ଭକ୍ତ ନିକଟରେ ଉପସ୍ଥିତ ହେଇଯାଆନ୍ତି। ଅର୍ଥାତ୍ ଭକ୍ତର ଭକ୍ତି ଦେଖି ସ୍ୱୟଂ ପ୍ରକାଶମାନ ହୁଅନ୍ତି ଏବଂ ଭକ୍ତର ଦୁଃଖକୁ ହରଣ କରନ୍ତି। ରାତ୍ରିର ନୀରବତା କ୍ରମେ ଅପସରିଗଲା। ବାଳସୂର୍ଯ୍ୟଙ୍କର ରକ୍ତିମ ଆଭା ଚତୁର୍ଦିଗରେ ବିଚ୍ଛୁରିତ ହୋଇଗଲା। ମନ୍ଦିର ମଧ୍ୟକୁ ପାଟମନ୍ତ୍ରୀ ପ୍ରଜା ସେବକଙ୍କ ଗହଣରେ ପ୍ରବେଶ କଲେ ଗଜପତି ମହାରାଜ ଏବଂ ତଳିଛ ମହାପାତ୍ର। ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେଲା। ସମସ୍ତେ ରତ୍ନ ସିଂହାସନ ନିକଟକୁ ଛୁଟିଗଲେ। କିନ୍ତୁ ଯେତେବେଳେ ମନ୍ଦିରର ସେଇ ଦେଖାଗଲା ମହାପ୍ରଭୁଙ୍କର ସ୍ୱରୂପ, ଏ କ'ଣ, ମହାପ୍ରଭୁଙ୍କର ପୁଣି କେଶ? ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଛି ଅନେକ ରାଶି ରାଶି କେଶ! ନା ନା, ଏହା କେବେ ହୋଇପାରେ ନା। ବିସ୍ମିତ ଚକିତ ରାଜନ ଗଜପତି, ମନ ଭିତରେ ତାଙ୍କର ସନ୍ଦେହ ଜାତ ହେଇଛି। ଗଜପତି ପ୍ରଶ୍ନ କରିଛନ୍ତି ତଳିଛ ମହାପାତ୍ରେ, ଇଏ କ'ଣ ମହାପ୍ରଭୁଙ୍କର ସତରେ ତାଙ୍କର ମସ୍ତକର କେଶ, ନା ତୁମେ ଯୋଉ ମୁହାଣ ଦ୍ୱାରା ରୋପିତ କରିଥିବା କେଶ? ଏହା ଭାବି ଜଗନ୍ନାଥ ମହାପ୍ରଭୁଙ୍କର କେଶରୁ ଗୋଟିଏ ହାତରେ ଧରି ଯେତେବେଳେ ଟାଣିବାକୁ ଲାଗିଛନ୍ତି, ସେଇ ଅଖିଳ ବ୍ରହ୍ମାଣ୍ଡପତି, କୋଟି କୈବଲ୍ୟନାଥ, ଅଶରଣ ଶରଣ ଅରକ୍ଷ ରକ୍ଷଣ ବିଶ୍ୱ ବନ୍ଦିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରୁ ଧାର ଧାର ହୋଇ ରକ୍ତସ୍ରାବ ହୋଇଛି। ଚକିତ ହେଇଯାଇଛନ୍ତି ଗଜପତି ମହାରାଜ। କ'ଣ କଲି, କେତେ ବଡ଼ ଅପରାଧ କଲି ପ୍ରଭୁ, କ୍ଷମା କର, କ୍ଷମା କର, ତୁମକୁ ମୁଁ ଏଭଳି ଭାବରେ ମୁଁ କଷ୍ଟ ଦେଇଛି। ଲୋତକ ନୟନ ଭରାରେ ମହାପ୍ରଭୁଙ୍କର ପାଦ ତଳେ ଗଜପତି ଲୋଟି ପଡ଼ିଲେ। କିନ୍ତୁ ଅଲକ୍ଷ୍ୟରେ ଧନ୍ୟ ଧନ୍ୟ କରୁଥାନ୍ତି ତଳିଛ ମହାପାତ୍ର। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମେ ଜଗବନ୍ଧୁ, ଏ ଜଗବନ୍ଧୁର ତୁମେ ପ୍ରାଣ ରକ୍ଷା କରିଛ, ଏ ଜଗବନ୍ଧୁର ତୁମେ ମାନ ରକ୍ଷା କରିଛ। ବାସ୍ତବରେ ତୁମେ ହେଉଛ ଦୀନବନ୍ଧୁ, କୃପା ସିନ୍ଧୁ, କାଳିଆ ଠାକୁର। ପ୍ରୀତ ହୋଇଛନ୍ତି ଗଜପତି ମହାରାଜ ଏବଂ ସେହିଦିନ ଠାରୁ ସେଇ ପବିତ୍ର କାର୍ତ୍ତିକ ମାସରେ ଗଜପତି ମହାରାଜ ତଳିଛ ମହାପାତ୍ରଙ୍କର ସ୍ମୃତିରେ ଘୋଷଣା କରିଛନ୍ତି, ପ୍ରତ୍ୟେକ ବର୍ଷ ଏହି କାର୍ତ୍ତିକ ମାସରେ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତଳିଛ ମହାପାତ୍ରଙ୍କର ସ୍ମୃତିରେ ବାଳଭୋଗ ବା ବାଳଧୂପ ନାମରେ ଏକ ଭୋଗ ଅର୍ପଣ କରାଯିବ। ଏବଂ ସେହିଦିନଠାରୁ ମନ୍ଦିରରେ ଜଗନ୍ନାଥଙ୍କର ପାଖରେ ଗୋଟିଏ ବାଳଧୂପ ହେଉଛି କାର୍ତ୍ତିକ ମାସରେ, ଯେଉଁ ଭୋଗରେ ବିଭିନ୍ନ ପ୍ରକାର ଫଳମୂଳ ସହିତ ଲିଆ ବା ଭଜା ଗୁଆ ଘିଅରେ ଭଜା ହେଇଥିବା ଲିଆକୁ ସେଥିରେ ଅଦା, ଗୋଲମରିଚ ଏବଂ ଲବଣକୁ ପକାଯାଇ ମହାପ୍ରଭୁଙ୍କ ନିକଟରେ ସେଇ ବାଳଭୋଗ ହୋଇଥାଏ। ସକାଳ ଧୂପ ପରେ ମହାସୁଆର ସେବକମାନେ ଗନ୍ଧଣ ମେକାପ ଘରେ ଏଇ ଭୋଗକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଥାନ୍ତି। ଧନ୍ୟ ଧନ୍ୟ ତୁମେ ଜଗନ୍ନାଥ ମହାପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ସେଇ ବିପୁଳ ଭୁଜ ବିସ୍ତାର କରି ତୁମେ କିପରି ଭାବରେ ଭକ୍ତଙ୍କର ମାନକୁ ରକ୍ଷା କରୁଛ ଏବଂ ଭକ୍ତଙ୍କ ନିକଟରେ ତୁମର ସେଇ ଯେଉଁ ଭାବ, ଏହିପରି ଭାବରେ ତୁମେ ଭାବକୁ ନିକଟ ଅଭାବକୁ ଦୂର ହୋଇ ପ୍ରମାଣିତ କରିଛ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ଆପଣମାନଙ୍କର ପ୍ରିୟଜନମାନଙ୍କୁ ସେୟାର କରିବେ, କମେଣ୍ଟଟିଏ ଦେବେ। ରହୁଛି, ପୁଣି ପରବର୍ତ୍ତୀ ସମୟରେ ଦେଖାହେବ। ଜୟ ଜଗନ୍ନାଥ।